ନମସ୍କାର, ଆମ ଖବର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଶେଷ ଯାଏ ଦେଖିବାକୁ ଅନୁରୋଧ। ଆମର ପ୍ରତ୍ୟେକ ଦିନର ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକି ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଚଳିତ ବର୍ଷ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ରଥଯାତ୍ରା ନେଇ ଦାୟର ହୋଇଥିବା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହିଛନ୍ତି ଯେ ଯଦି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଅନୁମତି ଦିଆଯିବ, ତେବେ ଆମକୁ ଭଗବାନ ଜଗନ୍ନାଥ କ୍ଷମା ଦେବେ ନାହିଁ। କରୋନା ମହାମାରୀ ସମୟରେ ଏହାକୁ ଅନୁମତି ଦିଆଯାଇ ନପାରେ ବୋଲି ସେ କହିଛନ୍ତି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଆଖି ଆଗରେ ରଖାଯାଇ ଏଭଳି ନିଷ୍ପତ୍ତି ନିଆଯାଉଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ବିଚାରପତି ଏସ୍ ଏ ବୋପନ୍ନା ଓ ବିଚାରପତି ହୃଷିକେଶ ରାୟକୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠରେ ଭିଡ଼ିଓ କନଫରେନ୍ସ ଜରିଆରେ ଏହା ଶୁଣାଣି କରିଛନ୍ତି। ରଥଯାତ୍ରା ସଂକ୍ରାନ୍ତରେ ଓଡ଼ିଶା ବିକାଶ ପରିଷଦ ସମେତ ପାଖାପାଖି ସାତଟି ଆବେଦନ କୋର୍ଟଙ୍କ ନିକଟରେ ରହିଥିଲା, ଯାହାର ଶୁଣାଣି କରି ଏହି ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ କ୍ୟାବିନେଟର ବଡ଼ ନିଷ୍ପତ୍ତି। ରଥଯାତ୍ରା ନେଇ ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀର ଅନୁପାଳନ କରିବେ ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଶ୍ରୀମନ୍ଦିର ପରିସର ମଧ୍ୟରେ ସୁପ୍ରିମକୋର୍ଟଙ୍କ ସମସ୍ତ ପ୍ରକାର ନିର୍ଦ୍ଦେଶାବଳୀର ଅନୁପାଳନ ସହିତ ସମସ୍ତ ରୀତିନୀତି ପାଳନ କରିବାକୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତିକୁ ସୂଚିତ କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପ୍ରଥମେ ଆଇନ ମନ୍ତ୍ରୀ ସୁପ୍ରିମକୋର୍ଟଙ୍କ ରାୟ ନେଇ ପ୍ରସ୍ତାବ ଆଣିଥିଲେ। ଏହାପରେ ତାହାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। 284 ବର୍ଷ ପରେ ପୁଣି ଥରେ ବନ୍ଦ ହେବ ରଥଯାତ୍ରା। ଆଜି ସୁପ୍ରିମକୋର୍ଟ ଶ୍ରୀଜଗନ୍ନାଥ ରଥଯାତ୍ରା ଲାଗି ଅନୁମତି ପ୍ରଦାନ ନ କରିବା ହେତୁ ଶ୍ରୀ ଜଗନ୍ନାଥ ପ୍ରେମୀ ମହଲରେ ଦୁଃଖ ପ୍ରକାଶ ପାଇଛି। ଯେହେତୁ ସର୍ବୋଚ୍ଚ ଅଦାଲତଙ୍କ ରାୟ ସର୍ବମାନ୍ୟ, ତେଣୁ ଆପାତତଃ ସମୟ 23 ତାରିଖରେ ରଥଯାତ୍ରା ନ ହେବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହୋଇଯାଇଛି। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ମହାରାଷ୍ଟ୍ରରେ ସର୍ବାଧିକ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଦିଆଯାଇଥିବା ସୂଚନା ମୁତାବକ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ରହିଛି। ମହାରାଷ୍ଟ୍ରରେ ଦେଶରେ ସର୍ବାଧିକ 1,16,752 ରହିଥିବା ବେଳେ ସର୍ବନିମ୍ନ ଆକ୍ରାନ୍ତ ହୋଇଛନ୍ତି ଆଣ୍ଡାମାନ ନିକୋବରରେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 44। ପରବର୍ତ୍ତୀ ଖବର, ବର୍ତ୍ତମାନ ପରିସ୍ଥିତିରେ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ସମ୍ପନ୍ନ ହେବ, ସେଇ ନେଇ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ାଯିବ। ଆଜି ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାକୁ ସ୍ଥଗିତ କରିବା ଲାଗି ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି ଯେ ଯଦିଓ ସୁପ୍ରିମକୋର୍ଟଙ୍କ ରାୟ ଦେଶର ସମସ୍ତ ନାଗରିକ ଲାଗି ପାଳନୀୟ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବକମାନଙ୍କ ପାଇଁ ଏହା ଦୁଃଖଦାୟକ। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ପାଳନ ସମସ୍ତଙ୍କର କର୍ତ୍ତବ୍ୟ। ମାତ୍ର ଏହି ରାୟ ଜଗନ୍ନାଥ ପ୍ରେମୀଙ୍କ ମନରେ ଦୁଃଖ ଦେଇଛି। ସେ ଏଥିସହ ସୂଚନା ଦେଇଛନ୍ତି କି ସୁପ୍ରିମକୋର୍ଟ ରାୟ ପ୍ରକାଶ ପାଇବା ପରେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିବ। ବର୍ତ୍ତମାନ ପରିସ୍ଥିତିରେ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ସମ୍ପନ୍ନ ହେବ, ସେ ନେଇ ଆଲୋଚନା ହେବ ଓ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ସତ୍ୟେନ୍ଦ୍ର ଜୈନ କରୋନା ଆକ୍ରାନ୍ତ ହେବା ପରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଭାର ସମ୍ଭାଳିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ବୁଧବାରଠାରୁ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଭାର ସମ୍ଭାଳିଛନ୍ତି। ଗତକାଲି କରୋନା ଭାଇରସ ସଂକ୍ରମଣରେ ଶିକାର ହୋଇ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଏହି ଦାୟିତ୍ୱଭାର ଦିଆଯାଇଛି। ଜାତୀୟ ରାଜଧାନୀରେ କରୋନା ଭାଇରସ ରୋକିବା ଏବଂ ଚିକିତ୍ସା ପାଇଁ ସିସୋଦିଆ ବର୍ତ୍ତମାନ ଦାୟୀ ହିଁ ରହିବେ। ପରବର୍ତ୍ତୀ ଖବର, କରୋନା ସଙ୍କଟକୁ ଭାରତ ଏକ ସୁଯୋଗରେ ପରିଣତ କରିବ। ଏହା ଆମକୁ ଆତ୍ମନିର୍ଭରଶୀଳ ହେବାକୁ ଶିକ୍ଷା ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆତ୍ମନିର୍ଭରଶୀଳ ଭାରତ ଅଭିଯାନର ଅଂଶ ଭାବେ ବାଣିଜ୍ୟିକ ଉପଯୋଗ ଲାଗି ଉଦ୍ଦିଷ୍ଟ କୋଇଲା ଖଣିଗୁଡ଼ିକର ଖୋଲା ନିଲାମୀ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ 41ଟି କୋଇଲା ଖଣି ନିଲାମ ପ୍ରକ୍ରିୟାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଭାରତ ଏହି କରୋନା ସଙ୍କଟକୁ ଏକ ସୁଯୋଗରେ ପରିଣତ କରିବ। ଏହା ଭାରତକୁ ଆତ୍ମନିର୍ଭରଶୀଳ ହେବାକୁ ଶିକ୍ଷା ଦେଇଛି। ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ଭାରତ ଯୋଜନା ରଖିଛି। ଏଥିସହ ମୋଦି କହିଛନ୍ତି, ଦେଶର ଖଣିଜ ଭଣ୍ଡାରର ଆକାରକୁ ବିଚାର କଲେ ଭାରତ ବିଶ୍ୱର ସର୍ବବୃହତ କୋଇଲା ରପ୍ତାନିକାରୀ ହେବା ଉଚିତ। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ମହାରାଷ୍ଟ୍ରରେ ସର୍ବାଧିକ। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଦିଆଯାଇଥିବା ସୂଚନା ମୁତାବକ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ରହିଛି। ମହାରାଷ୍ଟ୍ର ଦେଶରେ ସର୍ବାଧିକ 1,16,752 ରହିଥିବା ବେଳେ ସର୍ବନିମ୍ନ ଆକ୍ରାନ୍ତ ହୋଇଛନ୍ତି ଆଣ୍ଡାମାନ ନିକୋବରରେ। ଆଣ୍ଡାମାନ ନିକୋବରର ଦ୍ୱୀପପୁଞ୍ଜରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 44। ପରବର୍ତ୍ତୀ ଖବର, ସୁସ୍ଥ ହେଲେ 11 ଅଗ୍ନିଶମ ଅଧିକାରୀ। କରୋନା ଭାଇରସର ଆକ୍ରାନ୍ତ 11 ଜଣ ଅଗ୍ନିଶମ କର୍ମଚାରୀ ସୁସ୍ଥ ହୋଇଛନ୍ତି। ଓଡ଼ିଶା ଅଗ୍ନିଶମ ବିଭାଗ ଡିଜି କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏକ ଟ୍ୱିଟ୍ ଜରିଆରେ କୁହାଯାଇଛି ଯେ ବାତ୍ୟା ଅମ୍ଫାନ ପୁନରୁଦ୍ଧାର କାର୍ଯ୍ୟରେ ପଶ୍ଚିମବଙ୍ଗ ଯାଇ ଏମାନେ କରୋନା ସଂକ୍ରମଣର ଶିକାର ହୋଇଥିଲେ। ପରବର୍ତ୍ତୀ ଖବର, କଟକରୁ ଚିହ୍ନଟ ହେଲେ 21।
ଆଜି କଟକ ଜିଲ୍ଲାରେ ପୁଣି 21 ଜଣ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବାଙ୍କିରୁ 8 ଜଣ, ନିଶ୍ଚିନ୍ତକୋଇଲିରୁ 7 ଜଣ, ଆଠଗଡ଼ରୁ 4 ଜଣ, ଡମପଡ଼ାରୁ ଜଣେ ଏବଂ ଏନ୍ଡିଆର୍ଏଫ୍ରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଗାଁକୁ ଫେରିଥିବା ପ୍ରବାସୀଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଯୋଜନା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ 25ଟି କାର୍ଯ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ଗ୍ରାମୀଣ ରାସ୍ତା, ଗ୍ରାମୀଣ ଗୃହ, ରେଳ ମନ୍ତ୍ରାଳୟର କାର୍ଯ୍ୟ, ଗ୍ରାମାଞ୍ଚଳରେ urban mission, solar pump set, fibre optics cable ବିସ୍ତାର ସୀତା ଇତ୍ୟାଦି ଅନ୍ତର୍ଭୁକ୍ତ କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଅଧୀନରେ ଥିବା 25ଟି କାର୍ଯ୍ୟ ମଧ୍ୟରୁ ଫେରିଆସିଥିବା ଶ୍ରମିକଙ୍କ ଦକ୍ଷତା ଅନୁଯାୟୀ ଚୟନ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନାକୁ ଜୁନ୍ 20ରେ ବିହାରର ଖାଗରିଆଠାରେ ଆରମ୍ଭ କରିବେ। ନିର୍ମଳା କହିଛନ୍ତି ଯେ ଗରିବ କଲ୍ୟାଣ ଯୋଜନାର ଅଭିଯାନ ଛଅଟି କାର୍ଯ୍ୟରେ 116ଟି ଜିଲ୍ଲାରେ ଚାଲିବ। ପରବର୍ତ୍ତୀ ଖବର, ଲଦାଖ ଉପତ୍ୟକାରେ ନିଖୋଜ ନାହାନ୍ତି ଯବାନ। ଲଦାଖର ଗାଲୱାନ ଉପତ୍ୟକାରେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷରେ କୌଣସି ଭାରତୀୟ ସେନା କର୍ମଚାରୀ ନିଖୋଜ ହୋଇନାହାନ୍ତି ବୋଲି ଭାରତୀୟ ସେନା କହିଛି। ବୁଧବାର ନ୍ୟୁୟର୍କ ଟାଇମ୍ସରେ ଭାରତ ଏବଂ ଚୀନ ସୈନ୍ୟମାନଙ୍କ ମଧ୍ୟରେ ହୋଇଥିବା ତୁମୁଳ ସଂଘର୍ଷରେ ଅନେକ ଭାରତୀୟ ଯବାନ ନିଖୋଜ ଥିବା ନେଇ ଦାବି କରାଯାଇଥିବା ବେଳେ ଆଜି ଭାରତୀୟ ସେନା ପକ୍ଷରୁ ଏହାକୁ ଅସ୍ୱୀକାର କରାଯାଇଛି। ପରବର୍ତ୍ତୀ ଖବର, ଚୀନ ସଂଘର୍ଷର ବିସ୍ତୃତ କାହାଣୀ। ସୂଚନା ମୁତାବକ, ଦୁଇ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ଅନୁଯାୟୀ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ରବିବାର ରାତିରେ ପଛକୁ ହଟିଥିବା ପ୍ରକ୍ରିୟା ତ୍ୱରାନ୍ୱିତ କରିଥିଲେ। ତେବେ ଅଚାନକ ଚୀନ ସୈନିକମାନେ ଆକ୍ରମଣାତ୍ମକ ହୋଇଉଠିଥିଲେ। ସେମାନେ ପ୍ରଥମେ ଲୁହା ଛଡ଼ ଏବଂ ପଥର ଦ୍ୱାରା ଭାରତୀୟ ସେନାର ଜଣେ କର୍ଣ୍ଣେଲଙ୍କ ଉପରେ ଆକ୍ରମଣ କରିଥିଲେ। ଭାରତୀୟ ସେନା ବିନା କୌଣସି ଅସ୍ତ୍ରରେ ଚୀନ ସୈନିକଙ୍କ ସହ ଲଢ଼ିଥିଲେ ଏବଂ ଏହାପରେ ଦୁଇ ପକ୍ଷ ମଧ୍ୟରେ କେଇ ଘଣ୍ଟା ଧରି ସଂଘର୍ଷ ହୋଇଥିଲା। ଏଥିରେ ଭାରତର ଜଣେ କର୍ଣ୍ଣେଲଙ୍କ ଶହୀଦ ହୋଇଯାଇଥିଲେ। ଏହି ସଂଘର୍ଷରେ କୌଣସି ପଟୁ ଗୁଳି ଫୁଟି ନଥିଲେ ମଧ୍ୟ ଲୁହା ଛଡ଼ ଏବଂ ପଥରକୁ ଅସ୍ତ୍ର କରାଯାଇଥିଲା, ଯାହାଦ୍ୱାରା ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ପରବର୍ତ୍ତୀ ଖବର, ଭାରତ ମୁତୟନ କଲା 2,25,000 ସୈନ୍ୟ। ଧୋକାବାଜ ଚୀନକୁ ଶିକ୍ଷା ଦେବା ପାଇଁ ସବୁ ସ୍ତରରେ ସକ୍ଷମ ଭାରତ। ସୀମାରେ ଚାଲ ଖେଳୁଥିବା ଚୀନର ଯୋଜନା ପଣ୍ଡ କରିବାକୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ସ୍ଥଳସେନା, ବାୟୁସେନା ଓ ନୌସେନାକୁ ନେଇ ହାଇ ଆଲର୍ଟରେ ରଖାଯାଇଛି। ସୀମାରେ ଯୁଦ୍ଧ ଭଳି ପରିସ୍ଥିତି ପ୍ରସ୍ତୁତି କରିଛି ଭାରତ। ଜୁନ୍ 15, 16 ରାତିରେ ସୀମାରେ ରକ୍ତାକ୍ତ ସଂଘର୍ଷରେ 20 ଭାରତ ଯବାନ ଶହୀଦ ହେବା ପରେ ବେସ୍ କ୍ୟାମ୍ପରୁ ସୀମା ଆଡ଼କୁ ଅଗ୍ରସର ହୋଇଛନ୍ତି ହଜାର ହଜାର ସୈନିକ। ଜମ୍ମୁ କାଶ୍ମୀର ଓ ଲଦାଖରୁ ଆରମ୍ଭ କରି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ ଏବଂ ପଶ୍ଚିମବଙ୍ଗ ସୀମାରେ ପ୍ରାୟ 2,25,000 ସୈନ୍ୟ ମୁତୟନ ହୋଇଛି। ପରବର୍ତ୍ତୀ ଖବର, ଚୀନ କମ୍ପାନୀକୁ ଦିଆଯାଇଥିଲା ଠିକା ରଦ୍ଦ କଲା ଭାରତୀୟ ରେଳ। ଭାରତ ଓ ଚୀନ ମଧ୍ୟରେ ସୀମାରେ ବିବାଦ ଉତ୍ତେଜନା ବଢ଼ି ଚାଲିଥିଲା। ଦେଶରେ ଚୀନ ସାମଗ୍ରୀକୁ ବର୍ଜନ କରିବାକୁ ଲୋକମାନଙ୍କ ମଧ୍ୟରେ ଦାବି ଜୋରଦାର ହୋଇଛି। ପରେ ଭାରତରେ କାର୍ଯ୍ୟ କରୁଥିବା ଚୀନ କମ୍ପାନୀଙ୍କ ସ୍ଥିତି ଖରାପ ହେବାକୁ ଆରମ୍ଭ କରିଛି। ଭାରତୀୟ ରେଳ ମନ୍ତ୍ରାଳୟ ଅଧୀନସ୍ଥ Dedicated Freight Corridor of India ପକ୍ଷରୁ ଚୀନ company Beijing Signal and Communication Limited ଅଧୀନସ୍ଥ ନ୍ୟାସନାଲ ରେଲୱେ ରିସର୍ଚ୍ଚ ଆଣ୍ଡ ଡିଜାଇନକୁ ଦିଆଯାଇଥିବା ଠିକା ରଦ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ଚୀନ ସହ ଉତ୍ତେଜନା ପରିପ୍ରେକ୍ଷୀରେ ରୁଷିଆରୁ 33ଟି ଲଢ଼ୁଆ ବିମାନ କିଣିବାକୁ ଭାରତୀୟ ବାୟୁସେନାର ନିଷ୍ପତ୍ତି। ଚୀନ ସହିତ ଭାରତର ତିକ୍ତତା ଚରମ ସୀମାରେ ପହଞ୍ଚି ସାରିଥିବା ବେଳେ ଭାରତ ନିଜର ସାମରିକ ଶକ୍ତି ବୃଦ୍ଧି ପାଇଁ ଉଦ୍ୟମ ଆରମ୍ଭ କରିଛି। ରୁଷିଆରୁ 12ଟି ସୁଖୋଇ ବିମାନ ଓ 21ଟି ମିଗ୍ 29 ଖରିଦି ପାଇଁ ଭାରତୀୟ ବାୟୁସେନା ନିଷ୍ପତ୍ତି ନେଇଛି। ଏସବୁ ଲଢ଼ୁଆ ବିମାନଗୁଡ଼ିକୁ ତୁରନ୍ତ ଖରିଦି ପାଇଁ ଭାରତ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏଗୁଡ଼ିକ ଭାରତୀୟ ବାୟୁସେନାରେ ଥିବା ଲଢ଼ୁଆ ବିମାନ ଅଭାବ ପୂରଣ କରିବାକୁ ସହାୟକ ହେବ। ପ୍ରାୟ 5000 କୋଟିର ଏହି ପ୍ରସ୍ତାବକୁ ବାୟୁସେନା ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରାଳୟକୁ ପଠାଇ ଦିଆଯାଇଛି। ଆସନ୍ତା ସପ୍ତାହରେ ମନ୍ତ୍ରାଳୟ ଏ ସମ୍ପର୍କରେ ନିଷ୍ପତ୍ତି ନେବ। 2016ରେ ଫ୍ରାନ୍ସରୁ 36ଟି ରାଫେଲ ବିମାନ ଖରିଦି ଚୁକ୍ତି ପରେ ଏହା ହେଉଛି ଦ୍ୱିତୀୟ ବୃହତ ବିମାନ ଖରିଦି ଚୁକ୍ତି। ପରବର୍ତ୍ତୀ ଖବର, ଭାରତର ସରକାରୀ ଓ ବ୍ୟାଙ୍କିଂ ୱେବସାଇଟ୍ ଉପରେ ସାଇବର ଆକ୍ରମଣ କରିବାକୁ ଚୀନର ଉଦ୍ୟମ ପଣ୍ଡ। ଚୀନ କେବଳ ସୀମାରେ ଭାରତ ଉପରେ ଆକ୍ରମଣ କରୁନାହିଁ, ସାଇବର କ୍ଷେତ୍ରରେ ମଧ୍ୟ ଆକ୍ରମଣ ଉଦ୍ୟମ ଆରମ୍ଭ କରିଦେଇଛି। ଚୀନର ହ୍ୟାକରମାନେ କେତେକ ସରକାରୀ ୱେବସାଇଟ୍ ଓ ବ୍ୟାଙ୍କିଂ ୱେବସାଇଟ୍କୁ ଟାର୍ଗେଟ କରିଛନ୍ତି। ତେବେ ଏହି ସାଇବର ଆକ୍ରମଣକୁ ଭାରତ ପକ୍ଷରୁ ସଫଳତାର ସହ ବିଫଳ କରିଦିଆଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଚୀନର ହ୍ୟାକରମାନେ DDoS ମାଧ୍ୟମରେ ସରକାରୀ ଓ ବ୍ୟାଙ୍କିଂ ୱେବସାଇଟ୍କୁ ହ୍ୟାକ୍ କରିବାକୁ ଉଦ୍ୟମ କରିଥିଲେ। ଚୀନ ସହରର ଚେଣ୍ଡୁକୁ ଏହି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ଜବାବ ଦେଲେ ଏସ୍ ଜୟଶଙ୍କର। ଚୀନ ସୀମାକୁ ବିନା ଅସ୍ତ୍ରଶସ୍ତ୍ରରେ ଭାରତୀୟ ସେନାକୁ ପଠାଇବା ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପଚାରିଥିବା ପ୍ରଶ୍ନର ଜବାବ ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତୀୟ ସେନା ଯବାନମାନେ ଅସ୍ତ୍ରଶସ୍ତ୍ର ସହିତ ହିଁ ସୀମାରେ ଡ୍ୟୁଟି କରନ୍ତି ଏବଂ ଜୁନ୍ 15ରେ ମଧ୍ୟ ଯବାନମାନେ ସାଥିରେ ଅସ୍ତ୍ର ନେଇଥିଲେ। ପରବର୍ତ୍ତୀ ଖବର, 2 ବର୍ଷ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହେଲା ଭାରତ। ବୁଧବାର 2 ବର୍ଷ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହୋଇଛି ଭାରତ।
ଜାତିସଂଘ ସାଧାରଣ ପରିଷଦର 193 ଜଣ ସଦସ୍ୟଙ୍କ ମଧ୍ୟରୁ 184 ରାଷ୍ଟ୍ରର ଭୋଟ ପାଇବା ପରେ ଭାରତ ନିର୍ବାଚିତ ହୋଇଛି। ବୁଧବାର ହୋଇଥିବା ସୁରକ୍ଷା ପରିଷଦ ସଦସ୍ୟତା ଲାଗି ଅନୁଷ୍ଠିତ ନିର୍ବାଚନରେ ଭାରତ ସହିତ ଆୟାରଲାଣ୍ଡ, ମେକ୍ସିକୋ ଏବଂ ନରୱେ ମଧ୍ୟ ବିଜୟୀ ହୋଇଛନ୍ତି। ଭାରତ 184 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ପରାଜିତ ହୋଇଛି କାନାଡ଼ା। ମତଦାନ କରିଥିବା ସଦସ୍ୟମାନେ ମିଶି ଭାରତକୁ 2021-22 ବର୍ଷ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ କରିଛନ୍ତି। ପରବର୍ତ୍ତୀ ଖବର, ଭିଡ଼ିଓ ସେୟାର କରି ଅଭିଜ୍ଞତା ବଖାଣିଲେ କରୋନା ଆକ୍ରାନ୍ତ ସାହିଦ ଆଫ୍ରିଦି। ଜୁନ୍ 13ରେ ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି କରୋନା ସଂକ୍ରମିତ ହୋଇଥିବା ନେଇ ଜଣାଇଥିଲେ। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ଜଣାଇଥିଲେ। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଚାଲିଛି, ସେ ନେଇ ଜଣାଇବାକୁ ଯାଇ ସେ ଏକ ଭିଡ଼ିଓ ସେୟାର କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏକ ମିଛ ପ୍ରଚାର ଚାଲିଥିଲା ବେଳେ ଜାଣିଶୁଣି ସେ ଏଭଳି କରିଛନ୍ତି। ଜାରି ହୋଇଥିବା ଭିଡ଼ିଓରେ ପ୍ରଥମ 2-3 ଦିନ ବହୁତ କଷ୍ଟଦାୟକ ଥିଲା ବୋଲି କହିଛନ୍ତି ସାହିଦ ଆଫ୍ରିଦି। ପରବର୍ତ୍ତୀ ଖବର, ବିମାନ ବନ୍ଦରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ପୂର୍ବ ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ମଧ୍ୟରେ ଘମାଘୋଟ ଲଢ଼େଇରେ ଶହୀଦ ହୋଇଥିବା ଦୁଇ ଜଣ ଓଡ଼ିଆ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ନନ୍ଦୁରାମ ସୋରେନଙ୍କ ପାର୍ଥିବ ଶରୀରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପରବର୍ତ୍ତୀ ଖବର, ଖୋଲିବ ଅନେକ ରହସ୍ୟ, ପୁଲିସ ହାତରେ ବାଜିଲା ସୁଶାନ୍ତଙ୍କ ପର୍ସନାଲ ଡାଏରୀ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଦୀର୍ଘ ଦିନ ଧରି ରହିଥିବା ବିଷାଦଗ୍ରସ୍ତ ପରେ ଆତ୍ମହତ୍ୟା କରିଛନ୍ତି ବୋଲି ଆମେ ଜାଣିଛେ। ତାଙ୍କ ବିଷାଦଗ୍ରସ୍ତ ରହିବା ପଛରେ ଅନେକ ଗୁଡ଼ିଏ କାରଣ ରହିଛି ବୋଲି ଅନୁମାନ କରାଯାଉଥିଲେ ହେଁ ବାସ୍ତବ କଥାଟି ଏବେ ବି ଅଛପା। ମାତ୍ର ଖବର ମିଳିଛି ଯେ ପୁଲିସ ହାତରେ ସୁଶାନ୍ତଙ୍କର ପାଞ୍ଚଟି ଡାଏରୀ ପଡ଼ିଛି, ଯାହାକୁ ଆଧାର କରି ସୁଶାନ୍ତଙ୍କ ଜୀବନର ଅନେକ ଅଜଣା କଥାକୁ ଲୋକଲୋଚନକୁ ଅଣାଯାଇପାରେ। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଭୂମି ପୂଜା କାର୍ଯ୍ୟକ୍ରମ ସ୍ଥଗିତ। ଭାରତ ଚୀନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିଥିବା ଦୃଷ୍ଟିରୁ ଅଯୋଧ୍ୟାର ରାମ ମନ୍ଦିରର ପୁଣି ଭୂମି ପୂଜା କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ଏହି କାର୍ଯ୍ୟକ୍ରମ ଜୁଲାଇ 2ରେ ହେବାକୁ ଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ମନ୍ଦିର ଟ୍ରଷ୍ଟ ଏହାକୁ ସ୍ଥଗିତ ରଖିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଚିନି ଦର। ଦେଶରେ ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଦାମ ଦୈନିକ ବଢ଼ି ଚାଲିଥିବା ବେଳେ ଆଉ ଏକ ଅତ୍ୟାବଶ୍ୟକ ସାମଗ୍ରୀ ଚିନି ମହଙ୍ଗା ହେବାର ଆଶଙ୍କା ଦେଖାଯାଇଛି। ଚିନି ସର୍ବନିମ୍ନ ବିକ୍ରି ମୂଲ୍ୟ ଏବେ କିଲୋ ପିଛା 31 ଟଙ୍କା ଥିବାବେଳେ ସରକାର ତାହାକୁ ବଢ଼ାଇବାକୁ ବିଚାର କରୁଛନ୍ତି। ଏହାଦ୍ୱାରା ମିଲରମାନେ ଚାଷୀମାନଙ୍କ ବକେୟା ରଖିଥିବା ପ୍ରାୟ 22,000 କୋଟିର ଦେୟ ପରିଶୋଧ କରିପାରିବେ ବୋଲି କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି। ଯଥାଶୀଘ୍ର ଯେପରି ଚାଷୀଙ୍କ ହାତକୁ ଟଙ୍କା ଯିବ, ସେ ନେଇ ସରକାର ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ଖବର, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଠିକ୍ ସମୟରେ ଦରମା ଦେବାକୁ ନିର୍ଦ୍ଦେଶ। ଦେଶ କରୋନା ଭାଇରସ ବିରୁଦ୍ଧରେ ଲଢ଼ୁଥିବା ବେଳେ ଏହି ଲଢ଼େଇରେ ଯୋଦ୍ଧା ଭାବେ ଅବତୀର୍ଣ୍ଣ ହୋଇଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। କିନ୍ତୁ କେତେକ ରାଜ୍ୟରେ ଡାକ୍ତରମାନଙ୍କୁ ଠିକ୍ ସମୟରେ ଦରମା ନ ମିଳୁଥିବାରୁ କିଛି ଦିନ ତଳେ ସୁପ୍ରିମକୋର୍ଟ ସରକାରଙ୍କ ଉପରେ ବିରକ୍ତ ହେବା ସହ ଏ କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାର ଆଜି ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରକୁ ନୋଟିସ୍ ଜାରି କରି କୋଭିଡ-19 ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଠିକ୍ ସମୟରେ ଦରମା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ଗୁରୁତ୍ୱର ସହ ପାଳନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଲକଡାଉନ ଫେରିଲେ ଘରକୁ ଆସିବାକୁ ଜେଜେମାକୁ କଥା ଦେଇଥିଲେ ମା ଛେଉଣ୍ଡ ଶହୀଦ ଦୀପକ କୁମାର। ଲକଡାଉନ ଶେଷ ହେଲେ ଘରକୁ ଯିବି ଜେଜେମା। ଏହା ଥିଲା ଶହୀଦ ଯବାନ ନାୟକ ଦୀପକ କୁମାର ସିଂହଙ୍କର ନିଜ ଜେଜେମାଙ୍କ ସହ ଫୋନ୍ ଯୋଗେ ହୋଇଥିବା କିଛି ଦିନ ତଳର କଥା। ମାତ୍ର ଘରେ ପହଞ୍ଚିବା ପୂର୍ବରୁ ସରିଗଲା ଜୀବନ। ଭାରତ ଚୀନ ସୀମା ସଂଘର୍ଷରେ ଶହୀଦ ହୋଇଥିଲେ ଦୀପକ କୁମାର। ଆପଣ ଜାଣିଲେ ଆହୁରି ଦୁଃଖ କରିବେ ଯେ ମାତ୍ର 7 ମାସ ତଳେ ହୋଇଥିଲା ଏହି ଯବାନଙ୍କର ବିବାହ। ଭଲ କରି ସଂସାର କରିବା ପୂର୍ବରୁ ଆୟୁଷ ସରିଗଲା। କିଛି ଦିନ ତଳେ ଦୀପକ ତାଙ୍କ ଜେଜେମା ଫୁଲକୁମାରୀଙ୍କ ସହ ଫୋନ୍ ଯୋଗରେ କଥା ହୋଇଥିଲେ କି ଲକଡାଉନ ସରିଲେ ଘରକୁ ଫେରିବି। ନାତିର ବାଟ ଚାହିଁ ରହିଥିଲେ ବୁଢ଼ୀମା, ମାତ୍ର ଆସିଲା ନାତିର ମୃତଦେହ। ପରବର୍ତ୍ତୀ ଖବର, ତ୍ରିରଙ୍ଗା ଢାଙ୍କି ହୋଇ ନିଜ ଜନ୍ମମାଟିକୁ ଫେରିଲେ ବୀର ଶହୀଦ। ଭାରତ ଚୀନ ସୀମା ସଂଘର୍ଷରେ ଶହୀଦ ହୋଇ ଯାଇଛନ୍ତି ଭାରତର 20 ଜଣ ବୀର ଯବାନ। ସେମାନଙ୍କ ପାଇଁ ସାରା ଦେଶ କାନ୍ଦୁଛି। ଶତ୍ରୁକୁ ସାମ୍ନା କରି ହସି ହସି ନିଜ ଜୀବନ ଦେଇଥିବା ବୀରଙ୍କ ଗାଥା ପୂରା ଦେଶ ଗାଉଛି। ଲଦାଖର ଗଲୱାନ ଉପତ୍ୟକାରେ ଦେଶ ପାଇଁ ଜୀବନ ଦେଇଥିବା ଏହି ଯବାନମାନଙ୍କୁ ବୁଧବାର ଦିନ ନିଜ ନିଜ ଘରକୁ ସସମ୍ମାନ ପଠାଯାଇଛି। ଜଣେ କମାଣ୍ଡିଂ ଅଫିସରଙ୍କ ସହିତ 20 ଜଣ ଯବାନ ଶହୀଦ କଫିନକୁ ତ୍ରିରଙ୍ଗାରେ ଢଙ୍କାଯାଇ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ସନ୍ତୋଷ ବାବୁ ଅମର ରହେ ନାରା ଦେଇ ଶହୀଦ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେଲେ ଶତାଧିକ ଲୋକ। ଆଗେ ଆଗେ ଶହୀଦ, ପଛେ ପଛେ ଶତାଧିକ ଲୋକ। କୋହଭରା କଣ୍ଠରେ ସନ୍ତୋଷ ବାବୁ ଅମର ରହେର ନାରା। ତେଲେଙ୍ଗାନାର ସୂର୍ଯ୍ୟପେଟ ସଡ଼କ ଶହୀଦ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ଯାଉଛି ମରଶରୀର। ଭାରତ ଏବଂ ଚୀନ ସଂଘର୍ଷରେ ଶହୀଦ ହୋଇଛନ୍ତି କର୍ଣ୍ଣେଲ। 16ତମ ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର ସନ୍ତୋଷ ବାବୁଙ୍କ ଶେଷ ଦର୍ଶନ କରିବାକୁ ପହଞ୍ଚିଲା ପୁରା ସହର। ଶହୀଦଙ୍କ ବିଦାୟ ବେଳର ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ହେଲା ସୂର୍ଯ୍ୟପେଟ ସଡ଼କ। ଶତାଧିକ ଲୋକଙ୍କ ଆଖିରେ ଅଜସ୍ର ଅଶ୍ରୁ।
ପାଟିରେ ବୀର ଯବାନ ଅମର ରହେର ନାରା ଏବଂ ମନରେ ଚୀନ ବିରୁଦ୍ଧରେ ରାଗର ଜ୍ୱାଳା। ପରବର୍ତ୍ତୀ ଖବର, ଆଭ୍ୟନ୍ତରୀଣ ଏବଂ ଦେଶର ଅପହଞ୍ଚ ଅଞ୍ଚଳରେ କରୋନା ପରୀକ୍ଷା ପାଇଁ ମୋବାଇଲ ଲ୍ୟାବ୍ ଲଞ୍ଚ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ କରୋନା ଭୂତାଣୁ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସ୍ୱାବ ନମୁନା ପରୀକ୍ଷାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରାଯାଉଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଗୁରୁବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏକ ମୋବାଇଲ ଲ୍ୟାବ୍ ଆରମ୍ଭ କରିଛନ୍ତି, ଯାହା କରୋନା ସ୍ୱାବ ନମୁନା ପରୀକ୍ଷଣରେ ବ୍ୟବହୃତ ହେବ। ଏହି ଲ୍ୟାବ୍ ଯେକୌଣସି ସ୍ଥାନକୁ ଯାଇ ଆକ୍ରାନ୍ତଙ୍କ ସ୍ୱାବ ନମୁନା ପରୀକ୍ଷା କରିପାରିବ। ନମୁନା ପରୀକ୍ଷାକୁ ସହଜ କରିବା ପାଇଁ ପ୍ରଥମ କରି କେନ୍ଦ୍ର ସରକାର ଏହି ସୁବିଧାର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ବସ୍ତାରେ ବାଲି ଖାଦାନ ନିଲାମ ହେଲା। ନାନା କଳ୍ପନା ଜଳ୍ପନାର ଅବସାନ ଘଟାଇ ବସ୍ତାରେ ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ବାଲି ଖାଦାନ ସବୁ ନିଲାମ ହେଲା। ଫଳରେ ବାଲି ମାଫିଆଙ୍କ ପ୍ରାଦୁର୍ଭାବର ଅବସାନ ଘଟିଛି। ସୂଚନାଯୋଗ୍ୟ, ଗତ ବୁଧବାର ଦିନ ବସ୍ତା ତହସିଲଦାର କାର୍ତ୍ତିକ ଦାସଙ୍କ ଦ୍ୱାରା ବାଲି ଖାଦାନ ନିଲାମ ଆହୁତ ହୋଇଥିଲା। ଏହାକୁ ପୂର୍ବରୁ ସରକାରଙ୍କର ସବୁଜ ସଂକେତ ମିଳିଥିଲା। କିନ୍ତୁ ଲକଡାଉନ୍ ପାଇଁ ନିଲାମ କାର୍ଯ୍ୟକ୍ରମ ବିଳମ୍ବ ହୋଇଥିଲା। ଫଳରେ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ୍ ମାଧ୍ୟମରେ ବାଲି ଉତ୍ତୋଳନ କରି ମାଫିଆମାନେ ବାଲି ଚୋରାଚାଲାଣ କରୁଥିଲେ। ସେମାନେ ଗୁଣ୍ଡାରାଜ ଚଳାଇ ଅଞ୍ଚଳବାସୀଙ୍କୁ ଭୟଭୀତ କରିବା ସହିତ ରାସ୍ତାରେ ବହୁ ଗାଈଗୋରୁଙ୍କୁ ମାରି ପକାଉଥିବାର ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ଅଗ୍ନିସେବା ସଂସ୍ଥା ଦକ୍ଷତା ବୃଦ୍ଧି ନିମନ୍ତେ ଆସିବ ହାଇଟେକ୍ ଯନ୍ତ୍ରପାତି। ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା ଦକ୍ଷତା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଗ୍ନିଶମ ସେବା ସଂସ୍ଥାର ଦକ୍ଷତା ବୃଦ୍ଧି ନିମନ୍ତେ ଯୋଜନା ପ୍ରସ୍ତୁତ ହୋଇଛି। ସରକାର ହାଇଟେକ୍ ଯନ୍ତ୍ରପାତି କିଣିବେ।